ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 8 ଡ଼ିସେମ୍ବର ଅଥବା ବୁଧବାର ଦିନର ସିଂହ ରାଶିର ରାଶିଫଳ ବିଷୟରେ। ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଏମାନଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରେ ଏମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଏମାନଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଭଲ ଓ ମଙ୍ଗଳଦାୟକ କରିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ଆପଣ ନିଜର ସମସ୍ତ କାର୍ଯ୍ୟକୁ ବହୁତ ହିଁ ଭଲ ଭାବରେ ପୂରା କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ଲୁଚି ରହିଥିବା ଯୋଗ୍ୟତା, ପ୍ରତିଭା ସମସ୍ତଙ୍କ ସାମ୍ନାରେ ଆସିଯିବ। ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଘରେ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁ କିଣାକିଣିରେ ମଧ୍ୟ ଆଜି ଆପଣ ଆପଣଙ୍କର ସମୟ ବ୍ୟତୀତ କରିବେ। ଆପଣ ଆପଣଙ୍କର ବିଶ୍ୱାସରେ କାର୍ଯ୍ୟ କ୍ଷମତା ଦ୍ୱାରା ପ୍ରତ୍ୟେକଟି ସ୍ଥିତିକୁ ଆହୁରି ଅଧିକ ଶୁଭ କରିବେ। ପୈତୃକ ପ୍ରପର୍ଟି ସମ୍ବନ୍ଧିତ ଯଦି କୌଣସି ମାମଲା ଆପଣଙ୍କର ଅଟକି ରହିଥିଲା, ତ ସେସବୁରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବେ। ସଫଳତାର ଯୋଗ ବନୁଛି। ଧାର୍ମିକ ସଂସ୍ଥା ପ୍ରତି ତନ ଏବଂ ମନରୁ ସଂଯୋଗ ଦେବା ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ। ଏହା ସହ ସମାଜରେ ମାନ ସମ୍ମାନରେ ବୃଦ୍ଧି ହେବ। ଯଦି ପ୍ରପର୍ଟି କିଣିବା ପାଇଁ ପ୍ରୟାସ ରଖୁଛନ୍ତି, ତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଆଜି ଆପଣ ଆପଣଙ୍କର ପୁରା ଧ୍ୟାନକୁ କେନ୍ଦ୍ରିତ କରିବେ। ସମାଜ ସେବା ସଂସ୍ଥାଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ମିଳିବ। ଯୁବାବର୍ଗଙ୍କୁ ନିଜ ମନ ମୁତାବକ କାର୍ଯ୍ୟରେ ସଫଳତା ମିଳିବା କାରଣରୁ ସେମାନେ ଆଜି ଖୁସି ଭରା ମଧ୍ୟ କହିବାକୁ ଗଲେ ନଜର ଆସିବେ। ଏହା ସହିତ ଯଦି ଆମେ କହିବା, ନିଜର ପୂର୍ବ ଭୁଲକୁ ଆଜି ଆପଣ ଶିଖି ନିଜ କାର୍ଯ୍ୟ ସମ୍ବନ୍ଧିତ ଯୋଜନାରେ ପରିବର୍ତ୍ତନ ମଧ୍ୟ ଆଣିବେ, ଯାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ସାବ୍ୟସ୍ତ ହେବ। ଭାଇ ଭଉଣୀଙ୍କ ସହ ଚାଲି ରହୁଥିବା ବାଦ ବିବାଦରେ ଆଜି ଆପଣଙ୍କୁ ସପୋର୍ଟ ମିଳିବ। ଆଜି ଅଧିକତର କାମ ମନ ମୁତାବକରେ ସମ୍ପନ୍ନ କରିବାର ନଜର ଆସିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କ ଖୁସିକୁ ବଢ଼ାଇ ଦେବ। ଆପଣ ନିଜର କାମ ଉପରେ ଆହୁରି ଅଧିକ ଏକାଗ୍ରତା ମଧ୍ୟ କରିନେବେ। ଏହା ସହ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଦିନ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଆଜି ବ୍ୟବସାୟିକ ଗତିବିଧି ସବୁ ପୂରଣ ହେବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଧ୍ୟାନ ଅବଶ୍ୟ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ତରକି ସମ୍ବନ୍ଧିତ ଯୋଗ ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ। କିନ୍ତୁ ନିଜର କ୍ରୋଧ ଓ ତରତର ହେଉଥିବା ସ୍ୱଭାବରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆପଣ କୌଣସି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ମଧ୍ୟ ଆଜି ଆପଣଙ୍କର ହୋଇପାରେ, ଯେଉଁ କାରଣ ପାଇଁ ସମ୍ପର୍କରେ ଟିକେ ହଡ଼ବଡ଼ା ଆସିଯିବ। ଏହା ସହ ଦିଖେବା କାରଣରୁ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଲାପରବାହୀ କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସହ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ଟିକେ ସାବଧାନତା ସମ୍ପର୍କକୁ ବିଗାଡ଼ିବାରୁ ବଞ୍ଚେଇ ପାରିବ। ତରତର ହୋଇ କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। କୌଣସି ପ୍ରକାରର ଭୁଲ ଆରୋପ, ମିଥ୍ୟା ଆରୋପ ଆପଣଙ୍କ ଉପରେ ଲାଗିପାରେ। କୌଣସି ବାହାରି ବ୍ୟକ୍ତିଙ୍କ ଉପରେ ଧ୍ୟାନ ନ ଦେଇ ନିଜ ବନାଯାଇଥିବା ନୀତିରେ କାର୍ଯ୍ୟ କରନ୍ତୁ। ସମୟ ଆପଣଙ୍କ ପାଇଁ ଶୁଭ ହେବ। ଏହା ସହ ଯଦି କହିବା ତ ଆପଣ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ଆପଣଙ୍କ ଉପରେ ଆପଣଙ୍କ କାମର ବହୁତ ବୋଝ ମଧ୍ୟ ରହିବ। ଆପଣ ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ପାରିବାରିକ ବାତାବରଣ ଆଜି ଖୁସି ଭରା ରହିବ। ଏହା ସହ ବଡ଼ ଲୋକଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପରିବାର ଉପରେ ବନି ରହିବ।
ପତି ପତ୍ନୀଙ୍କ ଭିତରେ ପାରିବାରିକ କଥାକୁ ନେଇ କଥା କଟାକଟି ମଧ୍ୟ ହୋଇପାରେ, କିନ୍ତୁ ଯଦି ଆପଣ ସମଜଦାରୀର ସହ କାର୍ଯ୍ୟ କରିବେ ତ ସ୍ଥିତି ଆପଣଙ୍କ ପାଇଁ ଶୁଭ ହେବ। ଘର, ପରିବାର, ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟରେ ଜୀବନସାଥୀଙ୍କର ସହଯୋଗ ମିଳିବ। ଆପଣଙ୍କ ସହ ତାଙ୍କର ଭାବନାତ୍ମକ ସମ୍ପର୍କ ମଧ୍ୟ ମଜବୁତ ହେବ। ପରିବାର ସହ ଡିନର କ୍ଷେତ୍ରରେ ଆପଣଙ୍କର ଯିବା, ଏହା ମଧ୍ୟ ଆପଣଙ୍କ ପାଇଁ ଯଦି ଆମେ କହିବା ତ ବହୁତ ହିଁ ଶୁଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ପତି ପତ୍ନୀଙ୍କ ସମ୍ବନ୍ଧରେ ମଧ୍ୟ ଗଭୀରତା ଆସିଯିବ। କୌଣସି ପ୍ରିୟ ମିତ୍ରଙ୍କ ସହ ମୁଲାକାତ ମଧ୍ୟ ହେବ, ଯାହା ଆପଣଙ୍କର ପୁରୁଣା ଇଚ୍ଛାକୁ ତାଜା ମଧ୍ୟ କରିଦେବ। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଦିନ ରହିବ, ତ ଆଜିର ଦିନର ଲାଭ ନିହାତି ଭାବରେ ଉଠନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ। ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଆପଣ ଯେଉଁ ଯୋଜନା ପୂର୍ବରୁ ବନେଇଥିଲେ ସେସବୁ ଯୋଜନାରେ ଏକାଗ୍ରଚିତ ହୋଇ କରନ୍ତୁ। ସବୁ କାର୍ଯ୍ୟ ଆପଣଙ୍କ ସପୋର୍ଟରେ ଯିବ। ଆୟର ନୂଆ ନୂଆ ସ୍ରୋତ ଖୋଲିଯିବ। ଚାକିରି ପେସା ଲୋକଙ୍କ ପାଇଁ ସ୍ଥିତି ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ବ୍ୟବସାୟିକ ଗତିବିଧି ପୂର୍ବ ଅପେକ୍ଷା ଭଲ ରହିବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ, ତେଣୁ ବଜେଟର ଅବଶ୍ୟ ଧ୍ୟାନ ରଖନ୍ତୁ। ଚାକିରି ପେସା ଲୋକଙ୍କ ପାଇଁ ଆଜି ବହୁତ ଲାଭର ସ୍ଥିତି ବନୁଅଛି। ନୂଆ ପ୍ରଭାବଶାଳୀ ସମ୍ପର୍କ ବନିଯିବ। ଏହା ସହ ଅଧିକରୁ ଅଧିକ ଆପଣଙ୍କ ଦିନ ଶୁଭ ମଧ୍ୟ ହେବ। ଆଜି ଆପଣଙ୍କ ପକ୍ଷରେ ଦିନ ପୁରା ଯିବ। ଆପଣଙ୍କର ସବୁ କାର୍ଯ୍ୟ ଆଜି ସଫଳତା ପୂର୍ବକ ସମ୍ପନ୍ନ ମଧ୍ୟ ହେବ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣ ଆପଣଙ୍କର ଅଧିକ ସମୟ ବ୍ୟତୀତ କରିବେ ତଥା ସମ୍ପର୍କ ସୂତ୍ରକୁ ବି ମଜବୁତ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଲାଭ ମଧ୍ୟ ମିଳିଯିବ। ସରକାରୀ ସେବାରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ନିଜର ଭଲ ପରିଣାମରୁ ଉପଲବ୍ଧି ମଧ୍ୟ ମିଳିଯିବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପରିଶ୍ରମ ଉପରେ ଯଦି ବିଶ୍ୱାସ ରଖିବେ ତ ସଫଳତା ହେବେ। ଆପଣଙ୍କ ଯୋଜନା ମଧ୍ୟ ଆଜି ବିଗିଡ଼ି ଯାଇପାରେ, ତେଣୁ ସାବଧାନ ରୁହନ୍ତୁ। ବ୍ୟବସାୟିକ ଗତିବିଧି ସୁଚାରୁ ରୂପରେ ଆପଣଙ୍କର ଚାଲିବ। କାର୍ଯ୍ୟ କ୍ଷେତ୍ରରେ ପ୍ରତିଟି ଗତିବିଧିରେ ଆପଣ ନଜର ରଖିବେ। ଆପଣଙ୍କର କିଛି ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି ଲିକ୍ ହୋଇପାରେ, ସେଥିପାଇଁ ନିଜର କାର୍ଯ୍ୟ ପ୍ରଣାଳୀକୁ ଗୁପ୍ତ ଭାବରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଆଜି କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କ ଭାଗ୍ୟ ବହୁତ ସାଥ ଦେବ। ଏହା ସହ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ ନାହିଁ। ତା ସହିତ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରହିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ କରିସାରିବା ପରେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଶୁଭମୟ ସାବ୍ୟସ୍ତ ହେବା ସହ ସ୍ୱୟଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।